ମିଛ କହିଲା।
ଯାହା ଯାଇଛି ଗୁଣ୍ଡୁଚି ମୂଷା ନା।
ଚଢିକି ଗାଲୁ କରିକି।
ଗୁଣ୍ଡୁଚି ଟିକେ ସରିବ। ଦେଖନ୍ତୁ, ଖାଲି ମଗେଇ ମଗେଇ ଖାଇ ଚାଲିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଦେଖନ୍ତୁ, ଆମର ତ ଆଜି 10, ଆଉ ଆଜି ମାନେ କେତେ ସଫାସୁଫି ସକାଳୁ ପୁରା ଲାଗି ପଡ଼ିଛୁ। ଆଜି ଆସିକି 11:30 ହେଲାଣି ଆଉ ସବୁ ମାନେ ତାର କେଉଁଠି ଖାଲି ନାହିଁ। ଛାତ ଉପରେ ଦେଖନ୍ତୁ, କେଉଁଠି ବି ଖାଲି ନାହିଁ, ସବୁଆଡ଼େ ପୁରା ଫୁଲ୍। ତାର କ'ଣ ଗନ୍ଥା ପଟା ସବୁ ମାନେ ଉପରେ ଉପରେ ବି ଶୁଖୁଛି ଯାଇକି ଗୁରେ ଆଜବେଷ୍ଟ ଉପରେ। ଆଉ ଆଜି ଯେହେତୁ 10, ଆଜି ଗୁରେ କାମ ଲାଗିବ। ତାପରେ କାଲି ବି ଯେଉଁଗୁଡ଼ାକ ଆଜି ଯାହା ଘୋଡ଼ି ଘୋଡ଼ା ହେଇଥିବ, କାଲି ବି ସେଇଆ ପରାପୁରି ଘୋଡ଼ା ଘୋଡ଼ି ଯାହା ହେଇଥିବ, କାଲି ବି ସେଇଟା ସବୁ ଧୁଆ ହେବ। ଆଉ ମାନେ କାର୍ଯ୍ୟ ବ୍ୟସ୍ତରେ ମୁଁ ତ ଟିକେ ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି ତ ଆଜି 10, କେଉଁଦିନ ଏ ଭିଡ଼ିଓଟା ଯିବ ବି ମୁଁ ଜାଣିପାରୁନି। ଆଉ କାଲି ବି 11 ହେବ। 2 ଦିନ ଟିକେ, ଆଜି ଟିକେ ବେଶୀ କାମ ଲାଗିବ, କାଲି କମ୍ ଟିକେ କାମ ଲାଗିବ। ତ ସେଥିପାଇଁ ସମସ୍ତେ ଆଜି ମାନେ ପୁରୁଣା ଲୁଗା ପିନ୍ଧିକି ଯିବେ ତୁଠରେ। ସବୁ ପୁରୁଣା ଲୁଗା ପଡ଼ିବ, ନୂଆ ଲୁଗା ସବୁ ପିନ୍ଧିକି ଆସିବେ। ଆଉ ଘର ସମସ୍ତେ ଆଜି ମାନେ ପୁରୁଣା ଚିରା ଚିରି ଯାହା ଅଛି ସେ ପିନ୍ଧି ପାନ୍ଧିକି ଆଜି ସବୁ ରେଡ଼ି ହେଇଛନ୍ତି ଏବେ ଯିବା ପାଇଁ ତୁଠକୁ। ଆଉ ଚାଲନ୍ତୁ, ଏବେ ତ ତୁଠକୁ ଯିବା। ଯଦି ମାନେ ଭିଡ଼ିଓ କରିପାରିବି ନାହିଁ ମୁଁ ଜାଣିନି, ମୋବାଇଲ ତ ନେଇକି ପୋଖରୀଆରେ ଆଉ ଯାଇ ହେବନି। ଯଦି ଯିବି ମୁଁ ନିଶ୍ଚିନ୍ତ ଭିଡ଼ିଓ କରିବି। ଚାଲନ୍ତୁ ଯିବା, ଏବେ ଟାଇମ୍ ହେଇଗଲାଣି। ଦେଖନ୍ତୁ, ଆମର ଆଜି 10 କାମ ତ ଆଜି କେତେ ସଫାସୁଫି ସବୁ ଚାଲିଛି। ଆଉ ପିନୁ ଆମର ଉପରେ ଶୁଖଉଛନ୍ତି, ପିନୁର ଡାଡୁର।
ହଁ, ଲାଡୁ ଶୁଖଉନି।
ଆଉ ଯାହା ଯାଇଛି ଗୁଣ୍ଡୁଚି ମୂଷା ନା।
ମିଛ କଥା, ତା ମାମା ମିଛ କହିଲା। ଚଢିକି ଗାଲୁ କରିକି।
ଗୁଣ୍ଡୁଚି ମୂଷା ନା।
ହଁ, ଗୁଣ୍ଡୁଚି।
ଦେଖନ୍ତୁ, ମାନେ ତାର ଆଜି ପୁରା ଫୁଲ। କୁଆଡ଼େ ଆମର ଜାଗା ନାହିଁ। ଏବେ 11:30 ହେଇଗଲାଣି, ଆଉ ସବୁ ଯିବାକୁ ଆମେ ବାହାରିଲୁଣି। ଦେଖନ୍ତୁ, ମାନେ ସବୁଆଡ଼େ ସଫା ହେଇକିନା ଅଛି ପୁରା। ଆଉ ଇଏ ଦେଖନ୍ତୁ, ଫୁଲ ଗଛରେ ପାଣି ଦେଉଛନ୍ତି।
ଲାଡୁ।
କ'ଣ ହେଲା? ପଡ଼ିଗଲା?
ବାଲ୍ଟିଟା କଣ ହେଲା?
କୋଉ ବାଲ୍ଟି?
ସେଇ ଯୋଉ ବାଲ୍ଟିଟା ଥିଲା।
ପିଙ୍କି, କ'ଣ ହେଲା ଧଳା ବାଲ୍ଟିଟା?
ଆରେ, ଓହ୍ଲଉଛୁ ନା ନାଇଁ?
ହଁ, ଥାଉ, ଧୋଇବାନି। ଏଠି ଆଉ ଏଠି ପରଦିନ ରାମ ମନ୍ଦିର ପ୍ରତିଷ୍ଠା ଲାଗି ଏଠି ଚାଲିଛି ଆମର ଟେଣ୍ଟ ଭିଡ଼ା। ପଛପଟ ମାନେ ଟେଣ୍ଟ ଭିଡ଼ା ହେଇଛି। ଏକରେ ସବୁ ଲୋକମାନେ ସବୁ ଭୋଜି ଖାଇବେ। ଆଉ ଏ ମନ୍ଦିର ପ୍ରତିଷ୍ଠା ଲାଗି ପୁରା କଲର୍ ସରିଯାଇଛି। ଏ ହନୁମାନ ମନ୍ଦିର ଆଉ ଇଏ ରାମ ମନ୍ଦିର।
ଏ ମା ତ ଚଟୁ ଧରିକି ଆଇଲାଣି ରିଷି। ଶ୍ରୀ ରାମ ମନ୍ଦିର।
ଦେଖନ୍ତୁ, କାମ ବ୍ୟସ୍ତ ଲାଗି ଆମେ ପାଣି ଦେଇପାରୁନଥିଲୁ, ଆଉ ଦ୍ୱିପହରେ ଆସିକି ପାଣି ଦେଉଛନ୍ତି। ଆସିକି 11:30 ହେଲାଣି, ବାପ ଝିଅ ଯାକ ପାଣି ଦେଉଛନ୍ତି। ଓ ଗଛ ମଲା ଖୁଣୁ ପାଣି ଦିଅ।
ପାଣି ତ ଦଉନି ଖାଲି।
କ'ଣ କହିଲୁ? ଆଉ ଏବେ ଦେଖନ୍ତୁ ଘରର ଅବସ୍ଥା କ'ଣ। ଘର ତ ମାନେ ସବୁ ମାନେ ଗଦି ଫଦି ସବୁ କାଢ଼ି କୁଢ଼ାକି ସବୁ ହିଁ ସଫାସଫି ହେଇଯାଇଛି। ଏଇଟା ସବୁ ଥୁଆ ହେଇଛି। କଚା ଆସିକି ଆମର ଧୋଇକି ଥୋଇ ଦେଇଛି। ଆଉ ସବୁଆଡ଼େ ମାନେ ସ୍କ୍ରିନ୍ ବି କେଉଁଠି ଲାଗିନି, କାଲି ସବୁ ଲାଗିବ। ଆଜି ଯାହା ପାରିକି ଘୋଡ଼େଇକି ଶୋଇବୁ, ସବୁ ବି ଆଜି ଧୁଆ ହେବ, ମାନେ କାଲି ଧୁଆ ହେବ, କାଲି ସକାଳୁ। ଆଉ କାଲି ଘିଅ ମୁଁ ଖାଇସାରିଲା ପରେ ବ୍ରାହ୍ମଣ ଆସିକି ବ୍ରାହ୍ମଣ ଭୋଜନ ସରିଲା ପରେ ଆମର ଛୁତିକିଆ ମାନେ ମୂର୍ତ୍ତିକିଆ ସରିବ। ଚାଲନ୍ତୁ ଏବେ ଯିବା। ସବୁ ଘର ଫର ସବୁ କ୍ଲିନ୍ ହେଇଯାଇଛି। ସବୁ ମାନେ ଚିରା ଧୋତରା ଯୋରା ରଖିଥିଲେ ସବୁ ବାହାର କରିକି ପିନ୍ଧିକି ବାହାରିଲେ ଯିବା ପାଇଁ ତୁଠକୁ। ସମସ୍ତେ ଚିରା ଚିରି ପିନ୍ଧିଛନ୍ତି, ମାନେ ପୁରୁଣା ଲୁଗା ପୁରା।
ଇଏ ତ ବହୁତ ପୁରୁଣା ପିନ୍ଧିଛି।
ମୋର ତ ପୁରା ଚିରି ଯାଇଛି।
ଦେଖୁନୁ, ଏଇଠି ଏଇଠି।
ହଉ ତ ଚିରି ନା ଏତେ ଲୋକ ଅଛନ୍ତି। ଆମ ବାପା ନୂଆ ଲୁଗାଟେ ପିନ୍ଧିକି ବସିଛନ୍ତି।
କହିବ ହ୍ୱାଇଟ୍।
ସବୁଆଡ଼େ ଗଦି ଗନ୍ଥା ଫନ୍ଥା ସବୁ ଆମର ଖାଲି ହେଇଯାଇଛି, ଘର ପୁରା କ୍ଲିନ୍ ହେଇଯାଇଛି।
ଯେ ଧରିଆ ଲୁଙ୍ଗି ନେବେ ଯେ କାଇଁ?
ଅପା ନେଲେ ପା, ଅପା ନେଲେ ପା, ବିକୁନୁ କାହାକୁ ଦେଲେ ଗୋଟେ।
ଏବେ ବି ଅସୁବିଧା ନାହିଁ, ମୁହଁ ସମସ୍ତଙ୍କର ପୁରା ଶୁଖି ଯାଇଛି। ସବୁ ସିଝା ଖାଇ ଖାଇକା 10 ଦିନ ଯାଏ ମାନେ ଫୁଟା ଖାଇବେନି, ଖାଲି ସିଝା ସିଝି ଖାଇକି। ବଡ଼ ବାବୁ ଆମେ ପାଣି ଦବୁନି, ସେ ଦି ଜଣ ପାଣି ଦେବେ ଆଉ ସେଥିପାଇଁ ପଇସା ନେଇକି ଯାଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ତୋଠରୁ ଆସିଲୁ ହାରି ଆଉ ଘରକୁ ଆସିକି ଟିକେ ଲୁଗା ପିନ୍ଧିକି ଆସିଥିଲୁ ତୋଠରୁ, ଆଉ ଘରକୁ ଆସିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆଉ ଟିକେ ଯିବୁ ଏବେ ତାଙ୍କ ଘରକୁ। ତ ଚାଲନ୍ତୁ, ଏବେ ଆମର ଲଭଲି ପାଇଁ ଖୁସି ଏବେ ପାରୁଟି ଦେଉଛି। ଆଉ ଘରେ ତ କିଛି ରୋଷେଇ ହେଇନି ଆଉ ଲଭଲି କିଛି ଖାଇନି ଆମର। ଡାକୁନୁ ନାହିଁ କି? ଆଉ ଦେଖନ୍ତୁ, ଏଇ ଡ୍ରେସଟା ଆମର ଖୁସିର ହେଇଛି। ଆଉ ସବୁ ଏଇଠି ଆମର ଆସିଛନ୍ତି ଆରି ଲୁଗାପଟା ତୋଳିବା ପାଇଁ, ପୁରା ଶୁଖିଛି, ତୋଳା ତୋଳି କରିକି ଏବେ ଯିବେ ତାଙ୍କ ଘରକୁ। ଅପା ଆସ। ସେ ବସିଛନ୍ତି ଚେୟାର ଉପରେ। ଆମର ରାମ ମନ୍ଦିର ପରଦିନ ପ୍ରତିଷ୍ଠା ଅଛି, ତ ସେଥିପାଇଁ ଏଠି ମାନେ ସଜାସଜି ଚାଲିଛି ସବୁ। ଟେଣ୍ଟ ଫେଣ୍ଟ କାହିଁ ଡିଷ୍ଟର୍ବ କରୁଛୁ ମୋର? ହଁ, ଆସନ୍ତୁ, ମୁଁ ଏଠି ଖାଲି ଭିଡ଼ିଓଟା ଦେଖାଉଛି, ତମର ଭିଡ଼ିଓ କରୁଛି। କାମ କରୁଛି ତ। ହଁ, ଖାଇକି ଉଠନ୍ତୁ। ନା ନା, ଏଠି ଆମକୁ ଡାକିନା ଅପା।
ଅପା ତ ପେଟ ଢୋଲି।
ଆମେ ସବୁ ପଛରେ ଆସିଲୁ, ଏଠି ଅପେକ୍ଷା କରିକି ଛିଡ଼ା ହେଇଛୁ ଦେଖ। ଏଠି ଦେଖନ୍ତୁ, ଅସିକି ଏଠି ଖାଇବାକୁ ଦିଆଯାଉଛି। ଖାଲି ମଗେଇ ମଗେଇ ଖାଇ ଚାଲିଛି। ମିନି ବାପା ଏଇ ଲାଷ୍ଟକୁ ବସିଛନ୍ତି। ଏପଟେ ଆମର କାମିନୀ ବସିଛି। ଦେଖନ୍ତୁ, ଆମେ ଏବେ ଖାଇ ପିଇକି ଆସିଲୁ ହାରି। ଏବେ ସନ୍ଧ୍ୟା 6:30 ହେଇଗଲାଣି। ଆଉ ଆମ ଲଭଲି ପାଇଁ ଏଇଠି ନେଇକି ଆସିଛି ହାରି, ଆମ ଲଭଲି ଖାଇବ। ଦେଖନ୍ତୁ, ଆଜି ରାମ ମନ୍ଦିର ଆମର ପୁରା ଜଳୁଛି। ହଁ, ଗାଡ଼ିରେ ଆସିଲେ। ଦେଖନ୍ତୁ, ଏବେ ଟାଇମ୍ କେତେ ହେଲାଣି? ଟାଇମ୍ 9:30 ହେଲାଣି, ମାନେ 9:30 ହେଇଗଲାଣି। ଏବେ ସବୁ ବାହାରିଲୁ ଆମେ ଯିବା ପାଇଁ ଦଶଟା ଭାତ ଖାଇବା ପାଇଁ। ଛୁଆ ପିଲା ସବୁ ଶୋଇ ପଡୁଛନ୍ତି। ତୁଇ ହେଇ ଆ। ବାବା ବାବା ସାଙ୍ଗେ ଯିବୁ। କଲର୍ ଚାଲିଛି ଆହୁରି ନା? ସେ କେତେବେଳୁ
ହଁ, ଦାଦା ଆସିଲା।
ଆହୁରି ସାଙ୍ଗମାନେ, ତ ଆମେ ଏବେ ଆସିଗଲୁ। ଆଉ ଦଶାହାଣ୍ଡି ଭାତ ଖାଇବା ପାଇଁ ଯାଇଥିଲୁ ସମସ୍ତେ, ପିଲା ଛୁଆ ସମସ୍ତେ ଯାଇଥିଲୁ ଆମ ପରିବାର ଯାକ। ଆଉ ଏବେ ସବୁ ଆସିଗଲୁ। ଆଉ ଆସିକି ଏବେ ମାନେ 10:30 ବାଜିଗଲାଣି। ଚାଲନ୍ତୁ, କାଲି ତ 11 କାମ ଅଛି, ତ କାଲି 11 କାମ କେମିତି କ'ଣ ହେବ, ଆପଣମାନେ ଏମିତି ବନି ରହିଲେ ଦେଖିପାରିବେ। ଆଉ ତାପରେ ଆମର ତା ପରଦିନ ଆମର ରାମ ମନ୍ଦିର ପ୍ରତିଷ୍ଠା ଅଛି। ଆଉ କାଲିଠୁ ବି ପୂଜାପୂଜି ଆରମ୍ଭ ହେଇଯିବ। ଆମେ ଛୁଆଁ କରିବୁନି, ଘିଅ ମହୁ ପାଇସାରିଲେ କାଲି ଆଉ ଆମେ ଯିବୁ। ଆଉ ପରଦିନ କଳସ ମୁଣ୍ଡା ଅଛି, ତ ସେଥିପାଇଁ ଆମେ ବି କଳସ ମୁଣ୍ଡା ପାଇଁ ବି ଯିବୁ। ତ ଚାଲନ୍ତୁ, ବନି।
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟା ଏତିକି ଆଉ ଏଇଠି ମୁଁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ, ବହୁତ ଖୁସି ରଖିଥାନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ। ଆଉ ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ବହୁତ ବହୁତ ଧନ୍ୟବାଦ। ଆଦର୍ଶ ଦେଖନ୍ତୁ, ଏବେ ତ ସମସ୍ତେ ଆସିଗଲେଣି। ଯୋଉ କୁଚୁ ଆଗ ଖାଇକି ଆସିକି ଶୋଇପଡ଼ିଲାଣି ଆଉ ଡୁଡୁ ଏଠି ଆମର ମୋବାଇଲ ଦେଖୁଛି। ଆଉ ତା ବାବା ତ ବାହାରକୁ ଯାଇଛନ୍ତି। ଆଉ ସମସ୍ତେ ଆସିଲେଣି, ଯେ ଯାହା ଯାହା ରୁମ୍ରେ ରହିଗଲେଣି। ଆଉ ମୁଁ ବି ଏବେ ଆସିଲି ଶୋଇବା ପାଇଁ। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତ ମୋତେ ଟିକେ ଭଲ ଲାଗିବ। ଚାଲନ୍ତୁ।